ଏମିତି ଜଣେ ମହିଳା ଯିଏକି ନିଜ ଜୀବନ କାଳ ଭିତରେ ନେଇଥିଲେ 309 ଜଣଙ୍କ ଜୀବନ। ହିଟଲରଙ୍କ ସେନାକୁ ଚକମା ଦେଇଥିଲେ ଏହି ମହିଳା। କୁହାଯାଏ, ନିଜ ଜୀବନ କାଳ ମଧ୍ୟରେ ସେ 257 ଜଣ ଜର୍ମାନ ସୈନିକଙ୍କୁ ଏକାକୀ ହତ୍ୟା କରିଥିଲେ। ଏହି ମହିଳା ଜଣଙ୍କ ଫଟୋ ଦେଖିଲେ ସହଜରେ ଅନେକ ଲୋକ ତାଙ୍କୁ ଚିହ୍ନି ପାରିବେ ନାହିଁ କିମ୍ବା ତାଙ୍କର ପରିଚୟ ଜାଣିପାରିବେ ନାହିଁ। ଏହି ମହିଳା ଜଣକ ହେଉଛନ୍ତି ଏମିତି ଜଣେ ସ୍ନାଇପର, ଯିଏ ହିଟଲରଙ୍କ ସେନାକୁ ଚକମା ଦେଇଥିଲେ। ପାଟି ବଦଳରେ କଥା କହୁଥିଲା ତାଙ୍କ ବନ୍ଧୁକ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ମହିଳା ସ୍ନାଇପର 300ରୁ ଅଧିକ ସୈନିକଙ୍କୁ ଏକାକୀ ମୃତ୍ୟୁର ଶେଯରେ ଶୁଆଇ ଦେଇଥିଲେ। ଏହି ସାହସୀ ମହିଳା ଜଣଙ୍କ ନାଁ ହେଲା ଲିଉଡମିଲା ପେଭଲିଚେଙ୍କୋ। ସେ 12 ଜୁଲାଇ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୟୁକ୍ରେନିୟନ ସୋଭିଏତ ସ୍ନାଇପର ଏହି ମହିଳା ଜଣକ 309 ଜଣଙ୍କ ଜୀବନ ନେଇଥିଲେ। ଲିଉଡମିଲାଙ୍କୁ ଇତିହାସର ସବୁଠାରୁ ସଫଳ ମହିଳା ସ୍ନାଇପର ବୋଲି କୁହାଯାଏ। ଜୁନ୍ 1941ରେ 24 ବର୍ଷୀୟ ପେଭଲିଚେଙ୍କୋ କିଭ୍ ୟୁନିଭର୍ସିଟି, ୟୁକ୍ରେନରେ ଇତିହାସର ଅଧ୍ୟୟନ କରୁଥିଲେ। ଏହି ସମୟରେ ସୋଭିଏତ ୟୁନିୟନ ଉପରେ ଜର୍ମାନୀ ଆକ୍ରମଣ କରେ। ରିକ୍ରୁଟିଂ ଅଫିସରେ ପେଭଲିଚେଙ୍କୋ ପ୍ରଥମ ରାଉଣ୍ଡରେ ପ୍ରବେଶ କରିଥିବା ୱାଲ୍ଟିୟର୍ସଙ୍କ ମଧ୍ୟରୁ ଜଣେ। ଏହାପରେ ତାଙ୍କୁ 25ତମ ରାଇଫଲ ଡିଭିଜନରେ ସ୍ଥାନ ମିଳିଥିଲା। ନର୍ସ ହେବା ପାଇଁ ପେଭଲିଚେଙ୍କୋଙ୍କ ନିକଟରେ ଥିଲା ଅଫର, ମାତ୍ର ସେ ତାହାକୁ ଅସ୍ୱୀକାର କରିଥିଲେ। ଏହାପରେ ସେ ରେଡ୍ ଆର୍ମିର 2000 ମହିଳା ସ୍ନାଇପରଙ୍କ ସହ ସାମିଲ ହୋଇଥିଲେ। ଯୁଦ୍ଧ ପରେ ସେମାନଙ୍କ ମଧ୍ୟରୁ ମାତ୍ର 500 ଜଣ ଜୀବିତ ଥିଲେ। ପେଭଲିଚେଙ୍କୋ ପ୍ରଥମେ ବେଲାୟା ବେକ୍ସାରେ ଦୁଇ ଜଣଙ୍କୁ ମାରିଥିଲେ। ସେ ଓଡେସା ନିକଟରେ 2.5 ବର୍ଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ, ଯେଉଁଠାରେ ସେ 187 ଲୋକଙ୍କୁ ମାରିଥିଲେ। ଯେବେ ରୋମାନିଆ ଓଡେସା ଉପରେ ନିୟନ୍ତ୍ରଣ କଲା, ସେତେବେଳେ ତାଙ୍କ ୟୁନିଟକୁ ସେବାଷ୍ଟୋପୋଲ ପଠାଇ ଦିଆଗଲା, ଯେଉଁଠାରେ ପେଭଲିଚେଙ୍କୋ 8 ମାସ ଧରି କରିଥିଲେ ଲଢ଼େଇ। ମେ 1942 ସୁଦ୍ଧା ପେଭଲିଚେଙ୍କୋ 257 ଜଣ ଜର୍ମାନ ସୈନିକଙ୍କୁ ହତ୍ୟା କରିସାରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ତାଙ୍କ ଦ୍ୱାରା ପ୍ରାମାଣିକ ହତ୍ୟା ସଂଖ୍ୟା 309 ଥିବାବେଳେ ଏଥିରେ ଶତ୍ରୁ ଦେଶର 36 ସ୍ନାଇପର ମଧ୍ୟ ସାମିଲ ଥିଲେ। ଜୁନ୍ 1942ରେ ପେଭଲିଚେଙ୍କୋ ମୋର୍ଟାର ଫାୟାରରେ ଆହତ ହୁଅନ୍ତି। ପରେ ୟୁନାଇଟେଡ୍ ଷ୍ଟେଟ୍ ତାଙ୍କୁ ଗୋଟିଏ ସେମି ଅଟୋମେଟିକ୍ ପିସ୍ତଲ ଉପହାର ଦେଇଥିଲା ଏବଂ କାନାଡାରେ ତାଙ୍କୁ ୱିନଚେଷ୍ଟର ରାଇଫଲ ଦିଆଯାଇଥିଲା, ଯାହା ଏବେ ମସ୍କୋର ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମ୍ୟୁଜିୟମରେ ରଖାଯାଇଛି। ଆହତ ପରେ ଯୁଦ୍ଧ ସରିବା ପର୍ଯ୍ୟନ୍ତ ସେ ସ୍ନାଇପର୍ସଙ୍କୁ ଟ୍ରେନିଂ ଦେବାର କାମ ଜାରି ରଖିଥିଲେ। 1943ରେ ତାଙ୍କୁ ସୋଭିଏତ ୟୁନିୟନର ହିରୋ ଭାବରେ ଗୋଲ୍ଡ ଷ୍ଟାର ଉପାଧି ଦିଆଗଲା। ଯୁଦ୍ଧ ପରେ କିଭ୍ ବିଶ୍ୱବିଦ୍ୟାଳୟରୁ ସେ ତାଙ୍କର ଶିକ୍ଷା ସମାପ୍ତ କରିଥିଲେ। 1945ରୁ 1953 ପର୍ଯ୍ୟନ୍ତ ସେ ସୋଭିଏତ ନେଭିର ମୁଖ୍ୟ ହେଡକ୍ୱାର୍ଟରରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରିଥିଲେ। 10 ଅକ୍ଟୋବର 1974ରେ 58 ବର୍ଷ ବୟସରେ ପେଭଲିଚେଙ୍କୋଙ୍କର ମୃତ୍ୟୁ ହୋଇଥିଲା। Bureau report, Kalinga Today Live.